ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କମ୍ପ୍ୟୁଟର ଟିଚର 17,000 ପାଖାପାଖି ଭ୍ୟାକେନ୍ସି ଅଛି। ଆଗକୁ ବହୁତ ଜଲ୍ଦି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଡିଟେଲ୍ସ ଆମେ କଥା ହେବା, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ସବୁ କିଛି କଥା ହେବା। କିନ୍ତୁ ତାପରେ ଗୋଟେ ଛୋଟ ଇନଫର୍ମେସନ୍, ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ସାରା ପିଲା ଅଲରେଡ଼ି ସିଲେକ୍ସନ୍ ପାଇଛନ୍ତି, ଆପଣଙ୍କ ଅଛପା ନାହିଁ, ସେସବୁ ମୁଁ ଆପଣଙ୍କୁ ଦେଖେଇ ସାରିଛି, କମ୍ୟୁନିଟି ଆଭେଲେବଲ୍ ଅଛି। ତେବେ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ଆଭେଲେବଲ୍ ଅଛି, ଲାଷ୍ଟ 4 ମାସ ନେଇକି ପଢ଼ିପାରିବେ। ସ୍କ୍ୟୁର ପାଇଁ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର୍ସ ହେଉଛି 21 ଟଙ୍କା ପଡ଼ୁଛି, ନେଇକି ଆପଣ ପଢ଼ିପାରନ୍ତି। ବର୍ତ୍ତମାନ କଥା ହେଉଛି, OSS prelim batch ଯଦି ଆପଣମାନେ ଏଡ଼୍ ହେବାକୁ, ପ୍ରତି ମାସରେ 21 ଟଙ୍କା ପଡ଼ୁଛି, ଠିକ୍ ଅଛି। OS prelim ବ୍ୟାଚ୍ରେ ଏଡ଼୍ ହେବାକୁ ଚାହିଁଲେ ତାର ପ୍ରାଇସ୍ 799, ଯାହାଥିରେ video classes, previous question details analysis, ଯେଉଁ PDF class ହେବ ତାର PDF ଦିଆଯିବ, ଆଉ କମ୍ପ୍ୟୁଟର ଦିଆଯିବ ଆପଣଙ୍କୁ, କରେଣ୍ଟ ସବୁ କିଛି। ଓଏସ୍ଏସ୍ର ଯାହା ପ୍ରିଲିମ୍ ବ୍ୟାଚ୍ ରହୁଛି ସବୁଥିପାଇଁ ବେନିଫିଟ୍ର ମାଷ୍ଟର କ୍ଲାସ୍ ସେଥିପାଇଁ କୁହାହେଉଛି ଆପଣଙ୍କୁ। 4ରୁ 5ରୁ 6 ମାସ ରହିବ duration. OSS main complete PDF 499 ନେଇପାରିବେ। Assistant Statistical Officer main PDF complete PDF 599 ନେଇପାରିବେ। ଯେକୌଣସି କ୍ଲାସ୍ରେ ଏଡ଼୍ ହେବାକୁ ଚାହୁଁଛନ୍ତି, 8457070145, banking name Krishnanshu ଦେଖିବ, ଫୋନ୍ପେ କରିବେ, କଥା ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ସେ ଭ୍ୟାକେନ୍ସି ବିଷୟରେ ଟିକେ ଡିଟେଲ୍ସରେ କଥା ହେଇଯିବା। ଆପଣମାନେ ଯଦି PDFଟି ଦେଖିବେ, PDFଟିର ଯଦି ଦେଖିବେ 544ଟା ପେଜ୍ ଅଛି। ତେଣୁ ଏହାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଯଦି ଗୋଟେ ଗୋଟେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ରାତି ପାହିଯିବ, ଠିକ୍ ଅଛି। ଟିକେ ବିଳମ୍ବ ହେବ, କିନ୍ତୁ ଆପଣଙ୍କୁ PDF ମିଳିଯିବ, ଠିକ୍ ଅଛି। ଘଣ୍ଟା ଦେଢ଼ ଘଣ୍ଟା ୱେଟ୍ କରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପକାଇଦେବି। ବର୍ତ୍ତମାନ କଥା ଯେ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ସବୁ ଜିଲ୍ଲାରେ ବାହାରିଛି ପ୍ରାୟ। ତ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା PGDCA। ଏବେ ପ୍ରଶ୍ନ ହେଉଛି କେଉଁ PGDCA କରିଥିବେ? PGDCA ହେଉଛି ରିକଗ୍ନାଇଜ୍ ୟୁନିଭର୍ସିଟିର ଯଦି କରିଥିବେ, ଠିକ୍ ଅଛି, ତାକୁ ସାଟିସ୍ଫାଇ ମାନେ ଆପଣଙ୍କର ଭ୍ୟାଲିଡ଼ ହେବ। ନହେଲେ ICT approve ବାଲା ଯଦି କୋର୍ସ କରିଥିବେ। ଏବଂ ସେକେଣ୍ଡ କଥା, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ୟୁଟର ସବଜେକ୍ଟ ଥିବ କିମ୍ବା BCS କରିଥିବେ, କମ୍ପ୍ୟୁଟର ସାଇନ୍ସରେ ଅନର୍ସ ରଖି କରିଥିବେ, କିମ୍ବା BCA କରିଥିବେ, କିମ୍ବା MCA କରିଥିବେ, ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତ ଏଇସବୁ କୋର୍ସ ଯଦି କରିଥିବେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣ ଏଲିଜିବୁଲ୍ ହେବେ। ବର୍ତ୍ତମାନ ସେକେଣ୍ଡ କଥା, ସିଲେକ୍ସନ୍ କେମିତି ହେବ, ରେଗୁଲାର ବେସିସ୍ ନା କେମିତି? ଏଇ ସିଲେକ୍ସନ୍ ପ୍ରୋସେସ୍ ଯେତିକି ମୋ ଡାଟା, ଇଏ ହେଉଛି ଆପଣଙ୍କର ଆଉଟସୋର୍ସିଂରେ ହେବାର ଯାଉଛି। ଆଉଟସୋର୍ସିଂ କହିଲେ ଗୋଟେ ଏଜେନ୍ସିକୁ ଦେଇ ଦିଆଯିବ, ସେ ଗୋଟେ ଫିକ୍ସ ସାଲେରୀ ରୁହେ, ତ ସିଏ ଏଜେନ୍ସି ଗୁଡ଼ିକ ସିଲେକ୍ସନ୍ କରିବ। କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର ଯେଗୁଡ଼ିକ ହେଲା, ସେଇଟା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଥିବ ଯେ ଏଇ କ୍ୱାଲିଫିକେସନ୍ ଏଇ ପିଲାମାନେ ରହିବେ ବା ଏଇ ଆପଣଙ୍କର ଟ୍ରେନିଂ କୋର୍ସ ଥିବ, ତ ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଚାହିଁଲେ କରିପାରିବେ ନିଶ୍ଚିତ। ଆପଣ ନିଜ ଘର ପାଖାପାଖି ନିଜ ଗାଁରେ ଏରିଆରେ ହିଁ ରହିକି କରିବେ ଏବଂ ସେଇ ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯାଏ, କାରଣ କମ୍ ପଇସାରେ ଅଧିକ କାମ କରିବା ପାଇଁ ଯଦି ଆମେ କହିବା, ମ୍ୟାକ୍ସିମମ୍ 8,000 15,000 ସାଲେରୀ ରୁହେ ଯେତେବେଳେ ଆଉଟସୋର୍ସିଂରେ ରୁହେ ନିଶ୍ଚିତ ଭାବରେ। ତେଣୁ ସେଇ ହିସାବରେ ରହିବ। ଚାହିଁଲେ ଆପଣମାନେ ଆପ୍ଲାଏ କରିପାରନ୍ତି। PDF ମୁଁ ପକାଇଦେବି, ଆପଣମାନେ ପାଇଯିବେ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ମନେ ରଖନ୍ତୁ ଭଲ ଭାବରେ, କୃଷ୍ଣାଂଶୁ ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। ଷ୍ଟଡି ଷ୍ଟାର୍ଟ ଦେଖିଲେ କୃଷ୍ଣାଂଶୁ ଭଲ ସ୍ପେଲିଂ ସର୍ଚ୍ଚ କରିବେ, ଆପଣଙ୍କର ଦେଖିପାରୁଥିବେ କୃଷ୍ଣାଂଶୁ ଲେଖା ହେଇଛି। ନହେଲେ ବି ଆପଣ ଏମିତି ସର୍ଚ୍ଚ କରିବେ KRUSNANSHU, ଠିକ୍ ଅଛି। ଏତିକି ଅପଡ଼େଟ୍ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। Thank you.